ଗୋଟିଏ ପଟେ ବର୍ଷା, ଅନ୍ୟପଟେ ଲାଗି ରହିଥିବା ବନ୍ୟା ଏବେ ଜଗତସିଂହପୁରବାସୀଙ୍କ ନିଦ ହଜାଇ ଦେଇଛି। 4 ଦିନ ହେବ ପାଣି ଘେରରେ ରହିବା ପରେ କିଛି ବିପନ୍ନଙ୍କୁ ଉଦ୍ଧାର କରାଯାଇ ଚୌଧୁରୀକୁଦ ସରକାରୀ ବିଦ୍ୟାଳୟରେ ରଖାଯାଇଛି। ଘର ପାଣିରେ ବୁଡ଼ି ରହିଥିବା ବେଳେ ନିଜ ସହ ପାଳିତ ପଶୁଙ୍କୁ ଧରି ଲୋକେ ସରକାରୀ ସ୍କୁଲରେ ଆଶ୍ରୟ ନେଇଛନ୍ତି। ଏନେଇ ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ।
ଆମର ଦୁଃଖ ବଢିଛି, ଆମକୁ ସରକାର ଜିନିଷ
ଅଞ୍ଚଳରେ ବନ୍ୟାର ଯୋଉ ପ୍ରକୋପ ରହିଛି ତାହା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯୋଉ ବନ୍ୟା ବିପନ୍ନ ରହିଛନ୍ତି ତାଙ୍କର କଷଣ ଦିନକୁ ଦିନ ଏବଂ ବେଳକୁ ବେଳ ବଢିବାରେ ଲାଗିଛି। କାରଣ ଗତ ରାତିଠାରୁ ଯୋଉ ପରିମାଣରେ ବର୍ଷା ଲାଗି ରହିଛି, ଆପଣ ଦେଖିପାରୁଥିବେ, ସେ ବର୍ଷା ଉପରେ ବର୍ଷା, ଉପରେ ପାଣି ପଡୁଛି, ତଳେ ମଧ୍ୟ ବନ୍ୟା ଜଳ ବଢୁଛି, ତେଣୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ମୋ ସହିତ ଅଛନ୍ତି ମୋ ସହଯୋଗୀ ପ୍ରଭାତ ସିହ୍ନା, ଆପଣ ଚିତ୍ର ଦେଖାଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଚୌଧୁରୀ କୁଦରେ, ଯୋଉଠି କିଛି ଲୋକ ଆଶ୍ରୟ ନେଉଛନ୍ତି, ଯୋଉମାନଙ୍କର ଘରେ ପାଣି ପଶିଛି, ବନ୍ୟା ଜଳ ପ୍ରବେଶ କରିଛି ଏବଂ ସେଠି ସେମାନେ ଘର ଛାଡି 4-5 ଦିନ ହବ ଏଠି ଆଶ୍ରୟ ନେଇଛନ୍ତି। ନିଜ ଗାଈ, ବାଛୁରୀ, ଛେଳି, ମେଣ୍ଢାଙ୍କ ସହିତ ଏଠି ଆଶ୍ରୟ ନେଇଛନ୍ତି ଏବଂ ଏଇଠି ସେମାନେ ରହୁଛନ୍ତି। ଏଠି ଯାହା ରିଲିଫ ସାମଗ୍ରୀ ହଉ ବା କେମିତି କଣ ସେମାନେ କଣ ଖାଉଛନ୍ତି, କଣ ରହୁଛନ୍ତି, କେମିତି କଣ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନବା। ଆକ୍ଚୁଆଲି ଏଇ ଯୋଉ ଚୌଧୁରୀ କୁଦ ପାଖରେ ଅଛି କାଳିକୁଦ ଗାଁ। ଏ ମହାନଦୀ ଏବଂ ପାଇକା ମଧ୍ୟରେ ଏମାନେ ରହିଛନ୍ତି, ଗୋଟେ ଟାପୁରେ ରହିଛନ୍ତି କହିଲେ ଚଳେ। କଣ କହିବେ, ଏଠୁ କେବେଠୁ ରହିଲେଣି, କଣ ଖାଉଛନ୍ତି, କଣ ପିଉଛନ୍ତି, କଣ ସବୁ ସରକାର ସହାୟତା ମିଳିଛି, କଣ ଏବେ ଅସୁବିଧା ରହିଛି?
ଅସୁବିଧା। 4 ଦିନ ହେଲା ହିଁ ଆମେ ଏଇଠି ଅଛୁ। ଆମ ନିଜ ହାତରୁ ଘର ବୁଡ଼ିଗଲା, ଚାଉଳ ଯେତିକି ଆଣିଥିଲୁ ସେଇଆ ରୋଷେଇ କରିଥିଲୁ। ଆଜି ବର୍ଷା ପାଣିରେ ଆମେ ବର୍ଷା ପାଣି ଆଡ଼େ ବଢି ପାଣି ଘର ଭାଙ୍ଗି ଯାଇଛି, ଆମେ ଯାଇପାରୁନି। ଏଇ ସ୍କୁଲ ଘରେ ଉପାସରେ ପଡିଛୁ ଆଜି।
ତଥାପି ରନ୍ଧା ଖାଦ୍ୟ, ଚୁଡା ଫୁଡା ଏମିତି?
ରନ୍ଧା ଖାଦ୍ୟ କି ଚୁଡା ଫୁଡା ଆମକୁ କିଛି ସରକାରୀ ଜିନିଷ କିଛି ମିଳିନି।
ଆଚ୍ଛା, ଆପଣଙ୍କର ଗାଈ ଗୋରୁ ନେଇ, ଛେଳି ମେଣ୍ଢା ଏଠି ନେଇକି ରହୁଛନ୍ତି, ତାଙ୍କର କିଛି ଖାଇବା ପାଇଁ?
ନାଇଁ, କିଛି ଗାଈ ଗୋରୁ ଛେଳିଙ୍କ ପାଇଁ କିଛି ମିଳିନି ଆମକୁ ତ ଟୋଟାଲି କିଛି ସରକାରୀ ଜିନିଷ ମିଳିନି ଆଉ।
ପାଲ, ଏଇ ଯୋଉ ବର୍ଷା ହଉଛି, ବର୍ଷାରେ ଦୁଃଖ ଆପଣଙ୍କର ବଢି ଯାଇଥିବ।
ହଁ, ଆମର ଦୁଃଖ ବଢିଛି। ଆମକୁ ସରକାରୀ ଜିନିଷ କିଛି କୌଣସି ଜିନିଷ ଆମକୁ ମିଳିନାହିଁ।
ଶୁଣୁଥିଲେ ଯେମିତି କହୁଛନ୍ତି ସରକାରୀ ସହାୟତା ନ ମିଳିବା ସମ୍ପର୍କରେ ଅସନ୍ତୋଷ ମାଝୀ, କଣ କେମିତି ଅଛନ୍ତି, କଣ କେମିତି ରିଲିଫ ସାମଗ୍ରୀ ମିଳୁଛି, କେମିତି ଆପଣ ଅସୁବିଧାରେ ଅଛନ୍ତି?
ଆମେ ସମସ୍ତେ ଏଇଠି
ଆମେ ତ ଉପାସରେ ଭୋକ ରହିଛୁ। ଏଇ ଗାଧୁଆ ଭୋକ ତ ରାନ୍ଧି ଖାଉଛୁ, ନହେଲେ ଆଉ କିଛି ନାହିଁ। ଗାଈ ଗୋରୁ ହଇରାଣ ହଉଛନ୍ତି, ଆମେ ବି ସେ ଉପାସରେ ଭୋକ ରହିଛୁ। ସମସ୍ତେ ଏଇ ଗୋଟାଏ ଘରେ ପଡି ରହିଛୁ। ଛେଳି ଗାଈ ସେଠି ବି ପଡିଛନ୍ତି। ଆମେ ବି ଏଇଠି ରୋଷେଇବାସ କରିକି ଗାଧୁଆ ଘଣ୍ଟା ଖାଉଛୁ ଆଉ।
ନିଶ୍ଚିତ ଭାବରେ ମୁଁ ଘର ଭିତରର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ ଯେ କେମିତି କଣ ଅଛନ୍ତି। ବର୍ତ୍ତମାନ ଆପଣ ଶୁଣୁଥିଲେ ଅସନ୍ତୋଷ, ଲୋକଙ୍କର ଅସନ୍ତୋଷ ଶୁଣୁଥିଲେ।
ଉପାସରେ ଭୋକ ଉପାସରେ ମରିଗଲି, କିଛି ନାହିଁ, କିଛି ଦଉନାହାନ୍ତି।
କଣ ମାଉସୀ, କଣ?
ମୁଁ ଖାଇବି କଣ? ମୁଁ କଣ ଖାଇବି କହିଲ?
କଣ କହୁଛ ମାଉସୀ?
ମାଉସୀ, ମତେ ଭୋକ ହେଲାଣି, ଖାଇବାକୁ ଆଣ।
ଏଇଠି କାହିଁକି ଅଛ? ଘର ଛାଡିକି ଏଇଠି କାହିଁକି ଅଛ?
ଆଉ ଘର ଭାଙ୍ଗିଗଲା, ଆଉ କଣ ସେ ପାଣିରେ ପଡିଥାନ୍ତୁ?
ସରକାର ତରଫରୁ ଏଠି ରୋଷେଇ କରି ଦିଆ ହଉଥିବ କି?
ନାଇଁ, ସରକାର ଦେଇନି, ସରକାର ଘରୁ କିଛି ଆସିନି, କହିପାରିବେନି କଣ।
ଆଚ୍ଛା, ଆଉ କଣ ଦରକାର ଆପଣଙ୍କର?
ଖାଇବା ପିଇବା ଦବା, ଆଉ କଣ।
ଏଠି ବି ରହିଲେ ଅସୁବିଧା ହଉଛି?
ନାଇଁ, ଅସୁବିଧା ନାହିଁ।
ଯୋଉ ଖାଇବା ପିଇବା ଠିକ ସେ ମିଳୁନି ଆପଣ କହୁଛନ୍ତି।
ନା, ଆଉ କୋଉଠୁ ଆସିବ? ଆମ ଘର ଦ୍ୱାର ଭାଙ୍ଗିଗଲା, ଆମେ କୋଉଠି ରହିବୁ? ଏଠି କଣଟା ଅଛି କହୁନା? ପେଟ ବିକଳ, ଜୀବନ ବିକଳ ଏଠି ଆସି ପଡିଛୁ, ଆଉ ଖାଇବାକୁ ନାହିଁ।
ବର୍ଷା ବି କାଲିଠୁ ଜୋରେ ହଉଛି, ଆଜି ବି ବର୍ଷା ଜୋର ହଉଛି, ଘଡଘଡି ଜୋର ହଉଛି।
ହଁ, ହଉଛି, ଘଡଘଡି ଜୋର, ମେଘ ସବୁ, ପବନ ସବୁ ହଉଛି। ବୁଢୀ ଲୋକ ମୁଁ, ଥରିଗଲେ ସକାଳୁ। କିଛି ନାହିଁ।
ଶୀତ ହଉଛି?
ହଁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଏ ବୁଢୀ ମାଉସୀ ବୟସାଧିକ ହେଲାଣି, ସେ ତାଙ୍କର ନିଜର ମନର ବ୍ୟଥା ସେ ପ୍ରକାଶ କରୁଥିଲେ। ସିଧାସଳଖ କ୍ୟାମେରା ସାମ୍ନାରେ ମଧ୍ୟ କହୁଥିଲେ ଯେ କୋଉ ଭଳି ଅବସ୍ଥାରେ ସେ ଅଛନ୍ତି। ନିଜ ଘର ଦ୍ୱାର ଭାଙ୍ଗିବା ପରେ ଏଠି ଆଶ୍ରୟ ନେଇଛନ୍ତି, ମୁଣ୍ଡ ଗୁଜିଛନ୍ତି, କିନ୍ତୁ ଏଠି ମଧ୍ୟ ତାଙ୍କ ଦୁର୍ଦ୍ଦଶାର ଅନ୍ତ ଘଟୁନି। ତା ସହିତ ଲଗାଣ ବର୍ଷା ଯୋଉ ଜାରି ରହିଛି ଗତକାଲିଠାରୁ, ଆଜି ମଧ୍ୟ ଘଡଘଡି ଏବଂ ବର୍ଷା ଯୋଉ ଲାଗି ରହିଛି, ସେଥିରେ ବନ୍ୟା ବିପନ୍ନଙ୍କ ଦୁଃଖ କାହିଁରେ କେତେ ବଢିଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯୋଉ ଦୁଃଖର ଅନ୍ତ କେବେ ହେବ ଏବଂ ପରିସ୍ଥିତିରେ ସୁଧାର ଆସିବ, ତାପରେ ଏ ବନ୍ୟା ବିପନ୍ନଙ୍କର ଦୁଃଖ ଦୂର ହେବ। ଜଗତସିଂହପୁର ଜିଲ୍ଲା ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରମାକାନ୍ତ ନାୟକ, ଓଟିଭି।